ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ହେଉଛି ଟାଇମ୍ 7ଟା ବେଳେ। ଆଜିକାର ବ୍ଲଗ୍ ଆରମ୍ଭ ହେଉଛି 7ଟା ବେଳେ, କାହିଁକି ମୁଁ ସକାଳେ ପୁରା ନଥିଲି। ସକାଳେ ମାନେ କୋଉ କୋଉ କାମ ପାଇଁ ସବୁ ଯାଇଥିଲି, ସେଥିପାଇଁ ସବୁ କାମ କରିକି ଆସିଲା ବେଳକୁ ମୁଁ ଗଲି 12ଟା ବେଳେ। 12ଟା ନୁହଁ, 12:30 ହେଲା। 12:30 ବେଳେ ଗଲି, ଆସିଲି 5ଟା ବେଳେ। ମାନେ ତିନି ଚାରିଟା ଅଫିସ ଆଉ ତିନି ଚାରିଟା କାମ ପାଇଁ ଯାଇଥିଲି। ସେଇ ତିନି ଚାରିଟା କାମ ପାଇଁ ଯାଇଥିଲି। ଘରେ ଖାଲି ମୁଁ ତାଙ୍କଠୁ ମାନେ ଚିଡ଼ିଲି, ବିଗିଡ଼ିଲି ଏ ଭଉଣୀ, ମୋ ଝିଅ ଆଉ ତା ଭାଇ ଉପରେ, ଦି ଜଣ ଯାକ ଉପରେ ବିଗିଡ଼ିକି ତାପରେ ଯାଇକି ମାନେ କେତେ ସମୟ ପର୍ଯ୍ୟନ୍ତ ତାକୁ ସବୁ ଇଏ କଲି। ତାପରେ ଗଲି, ଗଲା ବେଳକୁ ଦେଖିଲା ବେଳକୁ ଯୋଉ କାମ ପାଇଁ ଗଲି, ତିନି ଚାରିଟା କାମ ପାଇଁ, ସେଇ କାମ ହେଇପାରିଲାନି। ସେଇ କାମ ହେଇପାରିଲାନି, କାହିଁକି ନା ଆଉ ସେଇଠି ଗଲା ବେଳକୁ ତିନି କହିଲେ ନା କାଲି ଆସନ୍ତୁ। ଆଉ ରାସନ ପାଇଁ ଯାଇଥିଲି, ସେଇ ରାସନ ବି ହେଇପାରିଲାନି। ସେ କଲେକ୍ଟରେଟ ଗଲି, ତହସିଲ କାର୍ଯ୍ୟାଳୟ ଗଲି। ତାପରେ ପୁଣି ଆଉଥରେ ମୁଁ ଆପଣଙ୍କୁ 2 ଦିନ ମାନେ ବ୍ଲଗ ପୂର୍ବରୁ ବି କରିଥିଲି। ଏ ବାରମ୍ବାର ବାରମ୍ବାର ଯିବାକୁ ପଡୁଛି ତହସିଲ କାର୍ଯ୍ୟାଳୟ, ମାନେ ବହୁତ ଗୋଟେ ଅର୍ଜେଣ୍ଟ କାମ ଅଛି, ଆଉ ସେଇ କାମ ପାଇଁ ବାରମ୍ବାର ବାରମ୍ବାର ଯିବାକୁ ପଡୁଛି। ଆଜି ବି ସେମିତି ଯାଇଥିଲି, ରାସନ କାର୍ଡ ପାଇଁ ଯାଇଥିଲି। ତାପରେ ଇଏ ରାସନ କାର୍ଡ ବି ତ ଦେଲେନି, ନଦେଲେ। ତାପରେ ସେଇ ଯୋଉ କାମ ପାଇଁ ଗଲା ଥର ଯାଇଥିଲି ତହସିଲ କାର୍ଯ୍ୟାଳୟ, ସେଇ କାମ ପାଇଁ ଗଲି। ଗଲା ବେଳକୁ ସେଇଠି ସେ ଲୋକ ଥିଲା ହିଁ ନଥିଲା। ତାକୁ ବାରମ୍ବାର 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 ଫୋନ କରୁଛି, ସେ ଉଠଉନି। ଫୋନ କରୁଛି, ଉଠଉନି। ଉଠେଇଲା ନ ଉଠେଇଲା ପରେ ମୁଁ ତାକୁ ସମୀକ୍ଷାକୁ ପୁଣି ଆଉଥରେ ଫୋନ କଲି। ମୁଁ କହିଲି, ମାଲୋ, ତୁ ଟିକେ ଫୋନ କରିଦେ। ତାପରେ ତୁ ଟିକେ ଫୋନ, ଏ ଫୋନ କାହାର ଆସୁଛି ଦେଖେ। କାହାର?
ହ୍ୟାଲୋ। ହ୍ୟାଲୋ।
ହୁଁ। ତାପରେ ସମୀକ୍ଷାକୁ ଫୋନ କଲି। ସମୀକ୍ଷା ଫୋନ କଲି, ମାଲୋ, ତୁ ଟିକେ ଫୋନ କରେ ସେ ଅଙ୍କଲକୁ। ଆଉ ସିଏ ଫୋନ କଲା ପରେ ସେ ଉଠେଇଲେ। ଉଠେଇଲା ପରେ କହିଲେ ନା ମୋର କିଛି କାମ ଅଛି, ମୁଁ ବାହାରିଛି। ସେଇଆ ମୁଁ ମାନେ 10 12 ଥର ଫୋନ କଲି, ସେ ଉଠେଇଲେ। କହିଲେ ନମ୍ବର ଆସୁନି ଜମା, ସେଥିପାଇଁ ବୋଲି। ମୁଁ ବସିଲି 2:30 3ଟା ପର୍ଯ୍ୟନ୍ତ। ତାପରେ ପୁଣି ଆଉ ଥରେ ପଳେଇ ଆସିଲେ, କାହିଁକି ନା ସିଏ ଆସନ୍ତି 12ଟା ବେଳେ। ଯୋଉ ସେଇ କଣ୍ଟ୍ରୋଲ ପାଇଁ କଣ୍ଟ୍ରୋଲ ଦୋକାନ ଗଲି, ସେଇଠି ଗଲା ବେଳକୁ ସେଇଠି ଅଧଘଣ୍ଟା ଲାଗିଲା। ତାପରେ ସେଇଠୁ ଗଲି କଲେକ୍ଟରେଟ ଅଫିସ। କହିଲେ କଲେକ୍ଟରେଟ ଅଫିସରେ ପଚାରେ କାହିଁକି ତମ 3 ମାସ ହେଲାଣି ମାନେ ରାସନ କାର୍ଡରେ ଇଏ ଆସୁନି ବୋଲି। Does not exist, does not exist ଏମିତି ଦେଖଉଥିଲା। ତାପରେ ଗଲି ସେଇ ଇଏ ସରି କଲେକ୍ଟରେଟ ଅଫିସ ଗଲି। ସେଇଠି ଗଲା ପରେ ତାପରେ ଯାଇକି ସେଇଠି ପଚାରିଲି। ପଚାରିଲି, କହିଲେ ନା ଆର ମାସରେ ଆସିବ, ତମର ଆର ମାସରୁ ଆରମ୍ଭ ହବ। ସେଇଠି ସରିଗଲା। ଆଉ ଗୋଟେ କାମ ପାଇଁ ଗଲି ଅଫିସ, ସେ କଲେକ୍ଟରେଟ ଅଫିସ ପାଖରେ ଆଉ ଗୋଟେ ଅଫିସ ଥିଲା, ସେଇ ଅଫିସ ଗଲି, ସେଇଠି ପଚାରିଲି। ତାପରେ ସେଇଠି 10-15 ମିନିଟ ଲାଗିଲା। ତାପରେ ଏଇଠି ଆସିଲା ବେଳକୁ 3ଟା 3:30 ପର୍ଯ୍ୟନ୍ତ ବସିଲି। ମୁଁ ଘରକୁ ଜଷ୍ଟ ଯେମିତି ମାନେ ରାଗିକିରି ମୁଁ ଘରକୁ ପଳେଇ ଆସିଲି। ସେଇ ଲୋକ ଆସୁନି ଜମା ଆଉ ମୋର କାମ କରିବା ପାଇଁ ବୋଲି ରାଗିକିରି ଘରକୁ ପଳେଇ ଆସିଲି। ତାପରେ ସେ ଫୋନ କରୁଛି, କହୁଛି କି ମ୍ୟାଡାମ, ଆପଣ କୋଉଠି ଅଛନ୍ତି? ମୁଁ କହିଲି ମୁଁ ତ ଘରକୁ ପଳେଇ ଆସିଛି। କହିଲେ ନା ଆପଣ ଆସିପାରିବେ କି? ମୁଁ କହିଲି ଏତେ ସମୟ ପର୍ଯ୍ୟନ୍ତ ବସିଲି, ଆଉ ରାଗ ଲାଗିବନି ମୋ ମଣିଷକୁ କୁହ? ଘରକୁ ପଳେଇ ଆସିଲା ପରେ ସେ ଯାଇ ଫୋନ କରୁଛି କି ମୁଁ ତହସିଲ କାର୍ଯ୍ୟାଳୟ ଆସିଛି, ଆଉ ଆପଣ ଯଦି ଆସିବେ ଭଲ ହବନି। ମୁଁ କହିଲି ମୁଁ ଆଉ ଆସିବିନି ଆଜି, କାଲି ଆସିବି। ହଁ, ମୁଁ ଯାଉଛି, ରହ।
ଦିଦି, କେଉଁ କରୁଛୁ?
ଆଳୁ ଚପ ପାଇଁ ଏତେ ମାନେ ଇଏ ହଉଛି ମୋ ପୁଅ। ଯା।
ଆଳୁ ଚପ ସେ।
ହଁ, ଆଳୁ ଚପ ସେଇଟା ହଉଛି ଆଳୁ ଚପ, ଯା।
ଆଳୁ।
ହଁ, ତାକୁ ଓଡିଆରେ ଆଳୁ ଚପ କୁହନ୍ତି, ବୁଝିଲୁ? ହଁ, ଯା, ତୁ ଆଉ ତୋ ବାପା ଖାଇନିଅ। ହେ ପାଣି ବନ୍ଦ ହେଇଗଲା ପୁଣି ଆଉଥରେ। ଗାଇସ୍ ଦେଖନ୍ତୁ, ପାଣି ଟିକେ ଟିକେ ପଡୁଥିଲା, ଏ ପୁଣି ଆଉଥରେ ବନ୍ଦ ହେଇଗଲା। ମାନେ ଏମିତି ଲାଗୁଛି ମୋତେ ଟିକେ ଓଦା କର, ମାଟି ବୋଲି ମାଟି କହୁଛି ମୋତେ ଟିକେ ଓଦା କର, ଆଉ ମୁଁ ଶୁଖିଗଲିଣି, ସେଥିପାଇଁ ଯଦି ମାନେ ଇଏ କରୁ ସେମିତି ସେଇଥିରେ ମାନେ ଉପରେ ବର୍ଷା ପଡୁଛି। ଆମ ଓଡିଶାରେ ତ ବହୁତ ବର୍ଷା ପଡୁଥିବ, ଆଉ ଏଇଠି କିନ୍ତୁ ଜମା ବର୍ଷା ପଡୁନି।
అమ్మ పంచే కొంతసేపు.
ଆସିଲା ପରେ ଆଉ ବାହାରକୁ ଯିବାକୁ ଇଚ୍ଛା ହୁଏନି। ସେଥି ଏଇଠି ଘର ପାଖରେ ହିଁ ଏଇଠି ମାନେ ଦୋକାନ, ଏଇ ଦୋକାନରୁ ହିଁ ଆମେ 20-25 ବର୍ଷ ହେଲାଣି ୟାଙ୍କ ପାଖରୁ ହିଁ ନଉ। କିନ୍ତୁ ଆମେ ଗଲା ପରେ କିଛି କିଛି ଜିନିଷ ଦେଖିଲୁ, ଏ ନାଇଟି ଆଉ କ'ଣ ଆଉ ଗୋଟେ ସଲୱାର ସୁଟ୍ ହେରିକା ସେଗୁଡ଼ା ସବୁ ଦେଖିଲୁ। କିନ୍ତୁ ସେଗୁଡ଼ା କିଛି ସେ କହିଲେ ନାହିଁ, କାହିଁକିନା ଆମ ଏଇଠି ଛତିଶଗଡ଼ରେ ଇଏ ଯେଉଁ କ'ଣ କହନ୍ତି ତାକୁ, ଇଏ ଗଣେଶ ପୂଜା ଆଗ ଦିନ ଯେଉଁ କରୱା ଚୌଥ ଯେଉଁ କହନ୍ତିନି, ଏଇଠିକା ଉତ୍ତରପ୍ରଦେଶ, ବିହାର ଏଇଠିକା ଲୋକମାନେ ଯେଉଁ ପାଳନ୍ତି, ସେମିତିକା ମାନେ ଏଇଠି ଆମ ଓଡ଼ିଶାରେ ଯେମିତି ସାବିତ୍ରୀ ଅମାବାସ୍ୟା, ଏଇଠିକୁ ୟାକୁ ଏଇଠି ଛତିଶଗଡ଼ିଆ ଲୋକ କ'ଣ ତିଜ ବୋଲି କହନ୍ତି। ତିଜ ଗଣେଶ ଚତୁର୍ଥୀ ଆଗ ଦିନ ତୃତୀୟା ଆସେ, ସେ ତୃତୀୟାକୁ ଏଇଠିକା ଲୋକ ତିଜ ବୋଲି କହନ୍ତି। ସେଥିପାଇଁ ସେ ତିଜରେ ତାଙ୍କର ମାନେ ଏଇଠିକାର ଗୋଟେ ଇଏ ଅଛି କି ଯେତେ ଭଉଣୀମାନେ ଥିବେ, ଚାହେ ଗୋଟେ ଭଉଣୀ ହଉ ମାନେ କି 10 ଜଣ ଭଉଣୀ ଥାଆନ୍ତୁ, ଭାଇ ଯାଇକି ସେମାନଙ୍କୁ ଡାକିବ କି ଭଉଣୀମାନେ, ତମେ ସବୁ ଆମ ଘରକୁ ଆସ, ଆମ ଘରକୁ ଆସିକରି ତିଜ ପାଳନ କରିବ। ତାପରେ ନୂଆ ଶାଢ଼ୀ ହେରିକା ଭାଇମାନେ ଦେବେ, ଯଦି ବାପା ମା ଥିବେ ସେମାନେ ଦେବେ, ଭାଇ ଭାଉଜ ଥିଲେ ସେମାନେ ଦେବେ।
चल, हो गया पूरा है क्या? हाँ।
ମାନେ ପରସ୍ପର ଘରକୁ ଯାଇକି ଗାଁରେ ଯେତେ ଲୋକ ଥିବେ ପରସ୍ପର ଘରକୁ ଯାଇକି
నీకు అలా అనిపించుతుంది. అదే కదా.
ଘରକୁ ଫେରିଲା ବେଳକୁ 9:30 ନା 10। ବେଶୀ କିଛି ଦୂର ନାହିଁ, ବଜାରକୁ ଯିବାକୁ ପଡ଼ିବନି, ସେଥିପାଇଁ ଘରକୁ ପଳେଇ ଆସିଲୁ। ଏଇଠି ସ୍ୱାଗତ କରିବା ପାଇଁ ହାଚିକି ସେଇ କେମାର୍ଟରୁ ଆମ ସମୀକ୍ଷା କହିଲା, ମା, ସମସ୍ତେ ମାନେ କିଣି ନେଉଛୁ, କିନ୍ତୁ ହାଚିକୁ ଗୋଟେ ବଲ୍ କିଣିବା। ସେଥିପାଇଁ ତାକୁ ଗୋଟେ ବଲ୍ ଆଣିଲା। ସେ ବଲ୍ ଦେଖିରେ ଦେଖ, ମୁହଁରେ ଯେଉଁ ଧରିଛି, ସେଇ ବଲ୍କୁ ଧରିକି ଏତେ ଖୁସି ତାର, ଖାଲି ମାନେ ଛାଡ଼ୁନଥିଲା, ତାକୁ କାହାକୁ ଦଉନଥିଲା। ଆଉ ଭିତରେ ଆସିକି ଦେଖ, ତା ମୁହଁରେ ଖାଲି ମାନେ ଦାବିକିରି ରଖିଛି। ତା ଭାଇ ସିଏ ଦୁଇ ଜଣ ଯାକ ଖେଳୁଛନ୍ତି ବସିକିରି ସେଇ ବଲ୍ରେ, ଜମା ଛାଡ଼ୁନି ସେଇ ବଲ୍କୁ। ବଲ୍ ତାପରେ ଆମେ ଖାଇକି ହିଁ ଯାଇଥିଲୁ, କାହିଁକିନା 7:30 ବେଳେ ଆମର ଖାଇବା। 7:30 ବେଳେ ଖାଇକି ଯେଉଁ ଯାଇଥିଲୁ, ତାପରେ ସେଠି 9:30 ପର୍ଯ୍ୟନ୍ତ ଏମାନେ ଦୁଇ ଜଣଙ୍କ ବି ଖାଇବା ପାଇଁ କିଛି ଇଏ କରି ରଖିଦେଇ ପଳେଇଥିଲୁ। ମା ଝିଅ ଦୁଇ ଜଣ ଯାକ କିଣିକିରି ଆସିଲୁ ଘରକୁ
କେମାର୍ଟରୁ। ଆଉ କେମାର୍ଟରୁ ଆସିକିରି, କେମାର୍ଟ ମାନେ ଆମ ଘର ପାଖରେ 2 ମିନିଟ୍ ଖାଲି ରାସ୍ତା। ସେ କେବଳ ମେନ୍ ରୋଡ ଗଲେ ସେଠି ମାର୍ଟ ଆସିବ। ସେଇଠି ଗଲୁ, ମାନେ ଆମର ଚିହ୍ନା ପରିଚୟ ଜଣଙ୍କର ଦୋକାନ ଅଛି, ସେଇ ଦୋକାନକୁ ଗଲୁ। 20-25 ବର୍ଷ ହେଲାଣି ସେଇଠି ମାନେ କିଣୁ। ଆମ ସମୀକ୍ଷାଙ୍କ ଛୋଟ ପିଲା ଥିଲେ, ମାନେ 8-9 ବର୍ଷର ଥିବ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ସେଇ ଦୋକାନରେ ହିଁ କିଣୁ। ସେଥିପାଇଁ ସେଇଠି ଗଲୁ, ଦେଖିଲା ବେଳକୁ ତାଙ୍କର କିଛି ଇଏ ନଥିଲା। ସେଥିପାଇଁ ସେଇଠି କିଛି ମାନେ ନାଇଟି ଫାଇଟି ଦି ତିନିଟା କିଣିଲୁ। ଆଉ ବାକି ସବୁ ସମୀକ୍ଷା ପାଇଁ ମାନେ ଲୁଗା, ଏମିତି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କିଣିବାର ଥିଲା। ସାମ୍ନାରେ ଗୋଟେ ମାର୍ଟ ଥିଲା, ସେଇଠି ଗଲୁ। ଆଉ 9:30 ପର୍ଯ୍ୟନ୍ତ ସବୁ ମାନେ ଖୋଜିଲୁ, କିନ୍ତୁ ମିଳିଲାନି ସେଇଠି ବି ବେଶୀ କିଛି।